ଲୋକମାନେ ସଚେତନ ହୁଅନ୍ତୁ, ଲୋକମାନେ ମାସ୍କ ପିନ୍ଧନ୍ତୁ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ରାଜ୍ୟ ଭିତରେ ଆମର ନିଆଳି ନିର୍ବାଚନ ମଣ୍ଡଳୀ ନିଆଳି ଥାନା ଅନ୍ୟତମ। ପ୍ରତ୍ୟେକଟି ଥାନାର କର୍ମକର୍ତ୍ତା ଯେଉଁମାନେ ଥାନା ଅଧିକାରୀ ହୁଅନ୍ତୁ ଏବଂ ଏସ୍ଆଇ, ସମସ୍ତେ ଅଧିକାରୀମାନେ ନିଜ ଜୀବନକୁ ପାଣି ଚଢ଼େଇ, ନିଜ ପରିବାରକୁ ଭ୍ରୂକ୍ଷେପ ନ କରିକିରି ଆମମାନଙ୍କର ଜୀବନକୁ ବଞ୍ଚାଇ ଚାଲିଛନ୍ତି। କିପରି ଆମେ ସଚେତନ ହେବା ଏବଂ କିପରି ଭାବରେ ଆମେ ମାସ୍କ ପରିଧାନ କରିବା, ଆମ ଜୀବନ ବଞ୍ଚିବ। ଏହି ପରିପ୍ରେକ୍ଷୀରେ ଆଜି ଅଭିମନ୍ୟୁ ସଂଗଠନ ଆଜି ଲୋକମାନଙ୍କ ପାଇଁ, ଯେଉଁମାନଙ୍କ ଉତ୍ସର୍ଗିତ, ତାଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରିବା ପାଇଁ ଆମ ସଂଗଠନ ତରଫରୁ ତାଙ୍କ ପାଖରେ ଆମେ ଆଜି ଅନୁରୋଧ କରୁଛୁ ଏବଂ ଇଏ ମାଗୁଛୁ ଯେ ସେ ଆମକୁ ସେ ଅଧିକାର ଦିଅନ୍ତୁ, ଆମେ ତାଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରିବୁ। ଏହି ପରିପ୍ରେକ୍ଷୀରେ ଥାନା ଅଧିକାରୀ ଯେଉଁଭଳି ଭାବରେ ଏ ନିଆଳି ନିର୍ବାଚନ ମଣ୍ଡଳୀରେ ନିଆଳି ଥାନା ଅଧୀନରେ ବହୁତ ବଡ଼ ଥାନା, ବହୁ ବଡ଼ ଏରିଆ, ବହୁ ଅପରାଧମୂଳକ ଘଟଣା ଘଟିଲେ ବି ତାକୁ ଆୟତ୍ତ କରିବା ଏବଂ ବହୁତ ଲୋକଙ୍କୁ, ଗରିବ ଲୋକଙ୍କୁ ପୋଲିସର ନିକଟତର କରି ତାଙ୍କୁ ନ୍ୟାୟ ଦେବା ଏବଂ ଏହି ପରିପ୍ରେକ୍ଷୀରେ ଯେତେ ନିଶାଦ୍ରବ୍ୟ ଅଛି ତାକୁ ଆୟତ୍ତ କରିବା, ପ୍ରତ୍ୟେକ କ୍ଷେତ୍ରରେ ନିଆଳି ଥାନା ଅଧିକାରୀଙ୍କର ଅତୁଳନୀୟ ଅବଦାନ ରହିଛି ଏବଂ କାର୍ଯ୍ୟଦକ୍ଷତା ଆଜି ଅଭିମନ୍ୟୁ ସାମାଜିକ ସଂଗଠନ ଆଜି ଅନୁପ୍ରାଣିତ ହୋଇଛି ଏବଂ ଲୋକମାନେ ମଧ୍ୟ ଅନୁପ୍ରାଣିତ ଅଛନ୍ତି। ଆଜି କରୋନା ଯୋଦ୍ଧା ଭାବରେ ଏବଂ ଭଲ ଥାନା ଅଧିକାରୀ ଭାବରେ ଆଜି ଅଭିମନ୍ୟୁ ସଂଗଠନ ଆଜି ସମ୍ମାନିତ କରୁଛି। ଆମ ପାଖରେ ପ୍ରଧାନ ବାବୁ ଅଛନ୍ତି, ଯିଏକି ନିଜ ଜୀବନକୁ ପାଣି ଚଢ଼େଇ ଆମମାନଙ୍କ ପାଇଁ ଅହରହ ସଂଗ୍ରାମ କରୁଛନ୍ତି। ଏଇଠି ଉଦ୍ଦେଶ୍ୟରେ ରଖି ଅଭିମନ୍ୟୁ ସଂଗଠନ ଆଜି କରୋନା ଯୋଦ୍ଧା ଭାବରେ ପ୍ରଧାନ ବାବୁଙ୍କୁ, ଆର୍ କେ ପ୍ରଧାନଙ୍କୁ ସମ୍ମାନିତ କରୁଛି। ଆମ ପାଖରେ ଏ ଅଞ୍ଚଳର, ଏ ଥାନାର ବହୁତ ଗୁରୁତ୍ୱପୂର୍ଣ୍ଣ କେସ୍କୁ ଧରି ଏବଂ ଲୋକମାନଙ୍କୁ କିପରି ଭାବରେ କରୋନାରେ ରକ୍ଷା କରିପାରିବ ତା ଅହରହ ସଂଗ୍ରାମ ଭିତରେ ଆଜି ମହାନ୍ତି ବାବୁ ଯେଉଁଭଳି ଅବଦାନ କରିଛନ୍ତି, ଆଜି ଅଭିମନ୍ୟୁ ସଂଗଠନ ତରଫରୁ ତାଙ୍କୁ ଆଜି କରୋନା ଯୋଦ୍ଧା ଭାବରେ ସମ୍ମାନିତ କରୁଛି। ଆମ ଗଣରେ ଆଜି ମହିଳାଙ୍କୁ ସମାଜରେ ରାଜ୍ୟ ସରକାର, କେନ୍ଦ୍ର ସରକାର ବହୁତ ପ୍ରାଧାନ୍ୟ ଦେଇଛନ୍ତି। ଗୋଟେ ମହିଳା ହେଲେ ବି ଥାନାର କାର୍ଯ୍ୟରତ ଭିତରେ ନିଜ ସମୟ ଦେଇ ସମାଜରେ କିପରି ଗୁରୁତ୍ୱପୂର୍ଣ୍ଣ ଆଜି କରୋନା ମହାମାରୀ ଭିତରେ ଲୋକମାନଙ୍କୁ ସୁରକ୍ଷା ଦେଇହେବ, ସଚେତନ କରିହେବ, କିଭଳି ମାସ୍କ ପରିଧାନ କରିବା ଅହରହ ସଂଗ୍ରାମ କରୁଛନ୍ତି, ଚିତ୍ରା ଜେନା ମ୍ୟାଡ଼ାମଙ୍କୁ କରୋନା ଯୋଦ୍ଧା ଭାବରେ ଅଭିମନ୍ୟୁ ସଂଗଠନ ତରଫରୁ ସମ୍ମାନିତ କରୁଛନ୍ତି। ଆମ ପାଖରେ ନାକର ବାବୁ, ଯିଏକି ଯଦି ନାକର ବାବୁ ଛିଡ଼ା ହେଇଯାଆନ୍ତି, ଅପରାଧୀମାନେ ଭୟରେ ଲୁଚନ୍ତି। ଏଭଳି ଜଣେ ଦକ୍ଷ ପୋଲିସ ନିଆଳି ଥାନା ପାଇକିରି ଆଜି ଆମେ ଗର୍ବିତ ଏବଂ ସୁରକ୍ଷିତ ମଧ୍ୟ। ଏହିପରି ପରିପ୍ରେକ୍ଷୀରେ ଆଜି ନାକର ବାବୁଙ୍କୁ ଅଭିମନ୍ୟୁ ସଂଗଠନ ତରଫରୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରୁଛୁ। ଆମ ପାଖରେ ଦ୍ୱୀପାଞ୍ଚଳ ପାଞ୍ଚଟି ପଞ୍ଚାୟତ ବହୁ ଅପରାଧମୂଳକ ସେଟା ଘଟଣା ଘଟିଲେ ତାକୁ ଆୟତ୍ତ କରିବା ଏବଂ କିପରି ଭାବରେ ନିଆଳି ସ୍ଥାନୀୟ ଅଧିକାରୀଙ୍କ ସହିତ ସଂଯୋଗ ରଖି ବିଭିନ୍ନ ପ୍ରକାର ସେଠି ସାମାଜିକ ଦୂରତା ଏବଂ ବିଭିନ୍ନ ପ୍ରକାର ମାସ୍କ ପରିଧାନ ଉପରେ ଯେଉଁ କାର୍ଯ୍ୟ କରିଛନ୍ତି, ବେହେରା ବାବୁଙ୍କୁ ଅଭିମନ୍ୟୁ ସଂଗଠନ ତରଫରୁ ଆଜି ସମ୍ମାନିତ କରାଯାଉଛି।
କାର୍ଯ୍ୟରେ ତାଙ୍କର ଅବଦାନ ବହୁତ ଏବଂ ଏ ମାସ୍କ ମଧ୍ୟ ଏଇ କିଛି ଦିନ ତଳେ ସେ ପ୍ରସାଦରେ ହାତରେ ବାଣ୍ଟିଥିଲେ। ଆଉ ଅନ୍ୟାନ୍ୟ ସମସ୍ତ ପ୍ରକାର ସାମାଜିକ ଉନ୍ନତି ପାଇଁ ସେ କାର୍ଯ୍ୟ କରନ୍ତି, ଲୋକମାନଙ୍କର ଭଲ ମନ୍ଦ ସେ ଛିଡ଼ା ହୁଅନ୍ତି ଏବଂ ତାଙ୍କୁ।